ଆରେ ପୁଲିସ ବାଲେ ନାଇଁ ବୁଝବାର, ବାଟେ ଘାଟେ ନଉଛେ ବେଟି ବେଟି। ଆରେ ନିରୀହ ଲୋକକେ ବେଟି ନାଇଁ କରି ମାଓବାଦୀ ବୋଲି ଜେଲ ଦେଲା ନ ଠକି।
ନିୟମଗିରି ସୁରକ୍ଷା ସମିତି ତରଫରୁ ଗାଁ ଗାଁରେ ସଚେତନ ରାଲି ଓ ବକ୍ସାଇଟ୍ ଖଣିକୁ ବେଦାନ୍ତ କମ୍ପାନୀକୁ ଦେବୁ ନାହିଁ ବୋଲି ନିୟମଗିରି ସୁରକ୍ଷା ସମିତି ତାର ଜିଦ୍ରେ ଅଟଳ ରହି ଜୀବନ ପଛେ ଯାଉ, ଆମ ନିୟମ ରାଜା ବଞ୍ଚି ରହୁ। ଜଙ୍ଗଲ, ଜଳ, ଜମି ଆମର ଜୀବିକା ଜୀବନ। ଆମେ ବିସ୍ଥାପିତ ହୋଇ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନା କମ୍ପାନୀ ହାତକୁ ଟେକି ଦେବୁ ନାହିଁ। ଆମର ନିୟମ ରଜା ବକ୍ସାଇଟ୍ ପର୍ବତ, ଏହା ଆମର ଜୀବନ ଅଟେ। ଜୀବନ ପଛେ ଯାଉ, ଆମର ଭିଟା ମାଟି ନିୟମଗିରି ପର୍ବତ ବଞ୍ଚି ରହୁ। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତର ମୁଣ୍ଡା ଗ୍ରାମ ନିକଟରେ ନିୟମଗିରି ପର୍ବତ ପାଦଦେଶରେ ବସବାସ କରୁଥିବା ଡଙ୍ଗରିଆ ଆଦିବାସୀମାନଙ୍କ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିୟମଗିରି ସୁରକ୍ଷା ସମିତିର ଉପସଭାପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ଉପସ୍ଥିତ ସମିତିର ସଭ୍ୟ ସଭ୍ୟାମାନେ କହିଛନ୍ତି, ନିୟମଗିରି ହେଉଛି ଆମର ଜୀବିକା ଜୀବନ। ସରକାର ଯଦି ନିୟମଗିରିକୁ କମ୍ପାନୀ ହାତକୁ ଟେକି ଦେବାକୁ ମସୁଧା କରନ୍ତି, ତାହେଲେ ଆମେ ତୀବ୍ର ବିରୋଧ କରିବୁ ଓ ରାଜରାସ୍ତାକୁ ଓହ୍ଲାଇବୁ। ସେଠାରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ବୈଠକରେ ଚେତାବନୀ ଦିଆଯାଇଛି।
ମୋ ନାଁ କୃଷ୍ଣ ଶିକକା, ନିୟମଗିରିର ଜଣେ ବାସିନ୍ଦା। ମୁଁ ସମାଜବାଦୀ ଜନ ପରିଷଦର ଜିଲ୍ଲା ସେକ୍ରେଟାରୀ। ଆଜିର ରାଲିର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆଜି ତ ଆପଣମାନେ ବି ଜାଣିଛନ୍ତି, ଦେଶରେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ବିର୍ସା ମୁଣ୍ଡା ଜୟନ୍ତୀ। ଆଉ ବିର୍ସା ମୁଣ୍ଡା ଜୟନ୍ତୀ ଉପଲକ୍ଷେ ଆଜି ନିୟମଗିରି ଲୋକ ଏବଂ ନିୟମଗିରି ସୁରକ୍ଷା ସମିତି ଆମର ସମସ୍ତେ ଆସିଛନ୍ତି। ନିୟମଗିରି ସୁରକ୍ଷା ସମିତି ଆମର ଯୋଉ ଲିଡର ମାନେ ବି ଅଛନ୍ତି। ଆଉ ଆଜି ସାରା ଦେଶରେ ବିର୍ସା ମୁଣ୍ଡା ଜୟନ୍ତୀ, ତାର ଉପଲକ୍ଷରେ ଆଜି ଏକତ୍ରିତ ହେଇଛୁ। ଏକତ୍ରିତ ହେବାର କାରଣ ହେଇକି ଯେ ଆମର ଯୋଉ ମାନେ ପୁନର୍ବାରରେ ଯୋଉ ଅନିଲ ଅଗ୍ରୱାଲ ଏବଂ ମୋହନ ମାଝୀ ବିଜେପି ସରକାର ଯୋଉ ଏ ଦେଶରେ ଆଜି ଓଡ଼ିଶାରେ ହଉ, କେନ୍ଦ୍ରରେ ହଉ ଅଛନ୍ତି, ଆମର ଯୋଉ ନିୟମଗିରି 2013 ମସିହାରେ ଯୋଉ ମାନେ ଖାରଜ କରିଥିଲେ, ନିୟମଗିରି ଖଣି ଖନନ ହେଇପାରିବ ନାହିଁ ବୋଲି, ଫେର ବି ମାନେ ମୋହନ ମାଝୀ ଏବଂ ଅନିଲ ଅଗ୍ରୱାଲ ମାନେ କଥାବାର୍ତ୍ତା ହେଇକି ସେମାନେ ପୁନର୍ବାର ଗ୍ରାମ ସଭା କରିକି, ଜନଶୁଣାଣି କରିକି ସେମାନେ ପୁନର୍ବାର ଖଣି କରିବା ପାଇଁ ମାନେ କହୁଛନ୍ତି। ତେଣୁ ତାଙ୍କ ବିରୋଧରେ ଆଜି ମିଟିଂ ହେଇଛି, ରାଲି ହେଇଛି। ଏବଂ ତିଜିମାଲିରେ ଯୋଉ ଲୋକଙ୍କୁ ଗିରଫ କରିଛନ୍ତି, କାଲି ବି ଗିରଫ କରିଥିଲେ କଲେ ଜଣକୁ, ଆଜି ଜଣକୁ ଗିରଫ କଲେ ଏବଂ ଆମର ଯୋଉ ପୂର୍ବରେ ବି ଗିରଫ କରିକି ଜେଲରେ ଅଛନ୍ତି, ସେମାନଙ୍କୁ ନିଃସର୍ତ୍ତ ଭାବରେ ଖଲାସ କରାଯାଉ। ଏବଂ ସରକାର ଆଜି ଲୋକମାନେ, ଦଳିତ ଆଦିବାସୀ ମାନଙ୍କୁ ଚାହୁଁନାହାନ୍ତି, ଏମାନେ ନିଜର ହକ ଅଧିକାର ପାଇଁ ଲଢେଇ କରନ୍ତୁ, ନିଜର ହକ ଅଧିକାରକୁ ସେମାନେ ପାଆନ୍ତୁ ବୋଲି ସରକାର ଚାହୁଁନାହିଁ। ବିଶ୍ୱ ମାନେ ପରିବେଶ ଦିବସ, ଜୁନ 5 ପରିବେଶ ଦିବସ କଟକଣା ଲଗେଇଥିଲେ ସରକାର, ଯେମିତିକି ସେମାନେ ପରିବେଶ ଦିବସ ପାଳନ ମାନେ ସେମାନେ ନ କରନ୍ତୁ ବୋଲି ଆମକୁ ବହୁତ ପ୍ରକାର କଟକଣା ଲଗେଇଥିଲେ। ଏବଂ ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସ, ସେଠି ମଧ୍ୟ ଆମକୁ ନୋଟିସ କରିକି ଆଦିବାସୀ ମାନେ ଦିବସ ନ କରନ୍ତୁ ବୋଲି ବହୁତ କଟକଣା ଲଗେଇଥିଲେ। ଏବଂ ଆଜି ବିର୍ସା ମୁଣ୍ଡା ଜୟନ୍ତୀ, ଏ ଯୋଉ ମାନେ ନଭେମ୍ବର 15, ସେଇଦିନ ମଧ୍ୟ ଆଜି ଲୋକମାନଙ୍କୁ ଡରେଇ ହଇରାଣ ହରକତ କରିକି ନିଜର ମାନେ ହକ ଅଧିକାର ଯେମିତି ନ ପାଆନ୍ତୁ, ଏଇ ଉଦ୍ଦେଶ୍ୟକୁ ନେଇକି ସରକାର ଯୋଉ ହଇରାଣ କରୁଛନ୍ତି, ତାର ବିରୋଧରେ ଆଜି ଆମେ ଏଇଠି ଏକତ୍ରିତ ହେଇଛୁ ଆଉ ରାଲି କରିଛୁ। ଆଜ୍ଞା, ସରକାର ଦେଖନ୍ତୁ ଆଜ୍ଞା, ନିଃସର୍ତ୍ତ ଭାବରେ ଆମ ଲୋକମାନଙ୍କୁ ଆମର ଯୋଉ ଜଳ, ଜଙ୍ଗଲ, ଜମିନ, ନିଜର ଭିଟାମାଟି ଏବଂ ନିଜର ପାହାଡ଼, ନିଜର ଶିକ୍ଷା, ନିଜର ସ୍ୱାସ୍ଥ୍ୟ ପାଇଁ ଯୋଉମାନେ ଲଢେଇ କରୁଛନ୍ତି, ସେମାନଙ୍କୁ ମିଛ ଆଖ୍ୟା ଦେଇ ଜେଲରେ ଭର୍ତ୍ତି କରୁଛନ୍ତି। ଏଟା କୋଉ ଆଇନରେ, କୋଉ ଗଣତନ୍ତ୍ର ଆଇନରେ, କୋଉ ସମ୍ବିଧାନ ଆଇନରେ ଆରେଷ୍ଟ କରୁଛନ୍ତି, ସେଟା ଆମକୁ ଜବାବ ଦିଅନ୍ତୁ ଆଜ୍ଞା। ଆମେ ସେଇଟା ଚାହୁଁଛୁ। ଆମେ ହକ ଅଧିକାର ମାନେ ଅଛି ଆମର, ଯୋଉ ସମ୍ବିଧାନର ଗାଇଡଲାଇନ ଅଛି, ଆମର ପେସା ଆଇନରେ ସ୍ୱତନ୍ତ୍ରତା, ଆମକୁ ସ୍ୱତନ୍ତ୍ର ଆଇନ ଦେଇଛନ୍ତି। ସେ ସ୍ୱତନ୍ତ୍ର ଆଇନ ଅନୁସାରେ ଆମକୁ, ସମ୍ବିଧାନ ଆଇନ ଅନୁସାରେ, ଗାଇଡଲାଇନ ଅନୁସାରେ ଆମେ ମାନେ ଲଢେଇ କରୁଛୁ ସାର୍। ଦେଖନ୍ତୁ, ଆଉ ସେମାନେ ଯୋଉ ଆରେଷ୍ଟ କରୁଛନ୍ତି, ଯେ ନିଜର ହକ ଅଧିକାର ପାଇଁ ଲଢେଇ କରୁଥିବା ଲୋକଙ୍କୁ ଆରେଷ୍ଟ କରୁଛନ୍ତି, ଯେ ସେମାନେ କୋଉ ଆଇନକୁ ନେଇକି ସେମାନେ ଆରେଷ୍ଟ କରୁଛନ୍ତି, ସେଟା ଆମକୁ ଜବାବ ଦିଅନ୍ତୁ। ତେଣୁ ଆମେ ସେମାନଙ୍କୁ, ସରକାର, ପୋଲିସ ପ୍ରଶାସନ ମାନଙ୍କୁ ଆମେ ବିରୋଧ କରୁଛୁ। ପୋଲିସ ପ୍ରଶାସନ ମାନେ କହୁଛନ୍ତି ଦଳିତ ଆଦିବାସୀ ମାନେ ବିରୋଧ କରୁଛନ୍ତି ଏବଂ ସେମାନେ ତାଙ୍କର ଯୋଉ ମାନଙ୍କୁ ଉସ୍କାଉଛନ୍ତି ଆଉ ମାନେ ତାଙ୍କର ଗୋଟେ ବିଷ ମାନେ ଗୋଟେ ତାଙ୍କୁ କଣ କହନ୍ତି ମାନେ।
ଆଟାକ୍ କରୁଛନ୍ତି ବୋଲି କହୁଛନ୍ତି। ଆମେ କୌଣସି ପୋଲିସ ପ୍ରଶାସନ କିମ୍ବା ରାଜ୍ୟ ସରକାରକୁ ଆମେ କୌଣସି ବିରୋଧରେ ଆମେ କହୁନୁ, କିନ୍ତୁ ସେମାନେ ଆମକୁ ବାଧ୍ୟ କରାଉଛନ୍ତି ଯେ ରାଜରାସ୍ତାରେ ଓହ୍ଲାଇବାକୁ। ତେଣୁ ଆମେ ରାଜରାସ୍ତାରେ ଓହ୍ଲେଇକି ଆମର ଜଳ, ଜଙ୍ଗଲ, ଜମିନ, ଆମର ହକ ଅଧିକାର, ଶିକ୍ଷା ବିଷୟକୁ ନେଇକି, ସ୍ୱାସ୍ଥ୍ୟ ବିଷୟକୁ ନେଇକି ଆମେ ବାଧ୍ୟ କରୁଛୁ ଆମର ଜଳ, ଜଙ୍ଗଲ, ଆମର ହକ ଅଧିକାର, ଦଳିତ ଆଦିବାସୀ ମାନଙ୍କର ହକ ଅଧିକାର ଆମେ କେମିତି ପାଇପାରିବୁ ବୋଲି। ତେଣୁ ସରକାରକୁ ଆମେ କହୁଛୁ, ଦଳିତ ଆଦିବାସୀ ମାନଙ୍କ ଜାଗାରେ ସେମାନଙ୍କର ହାତ ମାରିବାର ତାଙ୍କୁ ସାହସ କିଏ ଦେଲା? ତେଣୁ ସେମାନଙ୍କୁ ଆମେ ଜବାବ ଦଉଛୁ, ସେମାନେ ଆଉ ପୁନର୍ବାରରେ ଗ୍ରାମ ସଭା କରିକି ଖଣି ଖନନ କରିବା ତାଙ୍କର ଅଧିକାର ନାହିଁ। ଯାହା ଆଦିବାସୀ, ସ୍ଥାନୀୟ ଦଳିତ ଆଦିବାସୀ ମାନେ ଏବଂ ଏଇ ମାଲିକ ଏ ସ୍ଥାନରେ ଯୋଉମାନେ ଅଛନ୍ତି, ବସବାସ କରି ଆସୁଛନ୍ତି, ସେମାନେ ସେମାନଙ୍କର ମାନେ ତାଙ୍କୁ ପରମିଶନ ମାଗିବା ଦରକାର। କିନ୍ତୁ ଯୋଉ ତିଜିମାଲିରେ ଯୋଉ ପ୍ରକାର ମିଛ ଗ୍ରାମ ସଭା କରିକି ମାନେ ଗ୍ରାମ ସଭା ହେଇଛି ବୋଲି ସରକାରଙ୍କୁ ଦର୍ଶେଇଥିଲେ, ଦେଇଥିଲେ, ସେମିତି ହେଇପାରିବ ନାହିଁ। ତେଣୁ ସେଇଟା ବି ଗୋଟେ ଆମର ମାନେ ଦାବି ରହୁଛି। ତିଜମାଲିରେ ଯୋଉମାନେ ମିଛ ଗ୍ରାମ ସଭା କରିକି ପାସ୍ କରିଥିଲେ, ସରକାରଙ୍କୁ ଦେଇଥିଲେ, ସେମାନଙ୍କୁ ଗିରଫ କରିବା ପାଇଁ ଆମର ଗୋଟେ ଦାବି ଅଛି। ସେମାନଙ୍କୁ ମିଛ ଗ୍ରାମ ସଭା କରିକି ଆଇନକୁ ମାନୁନାହାନ୍ତି, ସୁପ୍ରିମକୋର୍ଟ ଆଇନକୁ ମାନୁନାହାନ୍ତି। 2013 ମସିହାରେ ଯୋଉମାନେ ଗ୍ରାମ ସଭା କରିଥିଲେ, ସେମାନଙ୍କର ଆଇନ କାନୁନକୁ, ସୁପ୍ରିମକୋର୍ଟକୁ ମାନୁନାହାନ୍ତି ଏ ସରକାର। ତେଣୁ ସେଇ ଆଇନ କାନୁନକୁ ମାନୁନଥିବା ବ୍ୟକ୍ତିମାନଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ଆଜ୍ଞା, ଆମର ପରିଚୟ ଯାହା ହୋଇଛି ଯେ ଆମର ନାଁ ହେଉଛି ଦଧି ପୁଷିକା, ଗ୍ରାମ କୋଟା, ଆମର ନିୟମଗିରି ରଖିଆ ସମିତି। ଆମର ନାଁ ହେଉଛି ଆଜ୍ଞା ଦଧି ପୁଷିକା, ଗ୍ରାମ ଗ୍ରଟା, ନିୟମଗିରି ରଖିଆ ସମିତିର।
କଣ ଅଛନ୍ତି?
ଆଜିର କୌଣସି ଆମର ଲଢ଼େଇ, ଆମର ଏକତା, ଆମର ଜଳ ଜଙ୍ଗଲ ରଖିବା ପାଇଁ ଆମେ ଲଢ଼େଇ କରି ଆସିଛୁ ଆଜ୍ଞା। ଯାହା ହେଉଛି ଯେ ମୋହନ ମାଝିକି କଣ ଯେ ସରକାରକୁ ଦେବା ପାଇଁ ଚାହୁଁଛନ୍ତି, ଯାହା ପୁଲିସ ସଭା, ଗ୍ରାମ ସଭା କରି କରି, ଆମେ ତ ମିଛରେ ଆମେ ଗ୍ରାମ ସଭା, ପୁଲିସ ସଭା କରିବୁ ନାହିଁ ଆଜ୍ଞା। ଯାହା ହେଉଛି ଯେ ଆମର ବିଛା ମାଟି, ଆମର ଜଳ, ଜଙ୍ଗଲ, ପାଣି, ପବନ ଆମର ଆଦିବାସୀ ଅଧିକାର, ସେ ପାଇଁ ଆମେ ଦେବୁ ନାହିଁ ବୋଲିକି। ଆମର ଯୋଉ ଜାଗାରେ ଆଦିବାସୀ ଅଛି, ସେ ଜାଗାରେ ଖଣି ଅଛି, ପାଣି ଅଛି। ଆମକୁ ଯାହା ଆମର ଜଳ ଜଙ୍ଗଲକୁ, ଖଣି ପାଣିକୁ ନେବା ପାଇଁ ଯୋଜନା କରିଛନ୍ତି ମୋହନ ମାଝୀ, ଆମେ ଦେଇପାରିବୁ ନାହିଁ। ଆମେ ସେ ପାଇଁ ଆମେ ବିରୋଧ କରିବା ପାଇଁ ଆମେ ଚାହୁଁଛୁ। ଯାହା ମୋହନ ମାଝୀ ଆମର ଗରିବ ଲୋକ ଭୋଟ ନେଇକି ନେତା ମନ୍ତ୍ରୀ ହେଇକି ଆମର ମା ମାଟିକୁ, ଆମର ଜଳ ଜଙ୍ଗଲକୁ ବିକ୍ରି କଲେ ଆମେ କେମିତି ବଞ୍ଚିବୁ ଆଜ୍ଞା? କେମିତି ରହିବୁ ଆମେ? ଆମେ ଦେବୁ ନାହିଁ। ଆମର ବେଖ ଦେବୁ, ଆମ ରକ୍ତ ଦେବୁ, ଆମର ମୁଣ୍ଡ ଦେଇପାରିବୁ, ଆମର ମାଟିକି ଆମେ ଦେଇପାରିବୁ ନାହିଁ। ଆମେ ଏତେ ରାଲି କରି କରି ଦାବି ପତ୍ର ସବୁ ଦିଆ ହେଇଛି, ସେଟା ବି ନ ଶୁଣବ ବୋଇଲେ ଆମେ ରାସ୍ତାଘାଟ ଛିଡ଼ା ହେଇକରି ଆମେ ରାଲି କରବାର ପଡବ। ସରକାର ମାନଙ୍କୁ ଦାବି ପତ୍ର ଦେବାର ପଡବ। କେତେ ତାକୁ ବୁଝେଇଲେ ମାନେ ବୁଝୁନାହିଁ କିଛି। ଆମର ଖଣି ମାନଙ୍କୁ, ଆମର ପାଣି ମାନଙ୍କୁ ନଷ୍ଟ କରିବା ପାଇଁ ସେମାନେ ଚାହୁଁଛନ୍ତି। ଏ ଆଙ୍କେ ମାନେ ସରକାର କଥା ଆମେ ମାନିବୁ ନାହିଁ, ସରକାର କଥା ଆମେ ବୁଝିବୁ ନାହିଁ। ଆମର ନିଜର ହକ ପାଇଁ, ଆମର ବଞ୍ଚ ପାଇଁ, ଆମର ଅଧିକାର ପାଇଁ ଆମେ ଲଢିଛି, ଆମେ କରିଛି। ଯାହା ହଉଛି ଯେ ଆମର ନିୟମଗିରି ଅଛି ବୋଲିକରି ଆମେ ବଞ୍ଚିକରି ଆସିଛି ହଜାର ହଜାର ବର୍ଷ ଧରିକରି। ଆମର ଦାଦି ଅଜା ଠାରୁ ଆମେ ଆସିକରି ଆମେ ବଞ୍ଚିକରି ଆମେ ଆଉଛି। ଆମେ ମା ମାଟିକି ଆମେ ଦେଇପାରିବୁ ନାହିଁ। ଆମେ ନିୟମ ରଜା ବୋଲି କହିଛି, ସେଟା ମହାପୁରୁଷ ଭଗବାନ ଅଛି ବୋଲିକରି ଆମେ ରହିପାରୁଛି, ଆମେ ବଞ୍ଚି ପାରୁଛି। ସେଠିର ପାଣି, ସେଠିର କନ୍ଦା, ସେଠିର ବଳ, ହଳଦୀ, ଅଦା ବିକ୍ରି କରି ଆମେ ବଞ୍ଚିକରି ଆସୁଛି। ସରକାର ଏବେ ଆସିକରି ଆମର ଖଣିକୁ, ଆମର ପାଣିକୁ ନଷ୍ଟ କରିବା ପାଇଁ, ଆମକୁ ଆଦିବାସୀ ମାନଙ୍କୁ ହଇରାଣ କରିବା ପାଇଁ ସେମାନେ ଚାହୁଁଛନ୍ତି। ଆମେ ମାନିବୁ ନାହିଁ, ଆମେ ସରକାର କଥା ମାନିବୁ ନାହିଁ। ଆମର ନିଆଁ ରଜାକୁ ଆମେ ଛାଡ଼ିବୁ ନାହିଁ, ଆମର ବିଛା ମାଟିକୁ ଆମେ ଛାଡ଼ିବୁ ନାହିଁ।
ମୋ ନାଁ ଉପେନ୍ଦ୍ର ଦ୍ରାବିଡ଼, ନିୟମଗିରି ସୁରକ୍ଷା ସମିତିର ଗୋଟେ କର୍ମୀ ଆଉ ସମାଜବାଦୀ ଜନପରିଷଦର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି।
ସାର୍, ଆଜିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆଜିର ଯୋଉ ବୈଠକରେ କ'ଣ ଆଲୋଚନା କଲେ ଆଉ କ'ଣ ଅଞ୍ଚଳବାସୀଙ୍କୁ ସଚେତନ କରୁଛନ୍ତି ଆଉ ସରକାରଙ୍କ ଉଦ୍ଦେଶ୍ୟରେ କ'ଣ ଆଜି ଚର୍ଚ୍ଚା ହେଇଛି, କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜିର ଏଥିପାଇଁ ଯେ ବିର୍ସା ମୁଣ୍ଡା ଜୟନ୍ତୀ, 150ତମ ଜୟନ୍ତୀ, ବିର୍ସା ମୁଣ୍ଡା ଜୟନ୍ତୀରେ ଆମେ ପ୍ରସ୍ତୁତି କରିଥାଇ ନାହିଁ। ତଥାପି ଆମେ ଗୋଟେ ସଂଗଠନ ଅଛି ବୋଲି ଆମେ ନିୟମଗିରି ଲୋକ ସବୁକୁ ଡାକି ଏଟା ଗୋଟେ ବିର୍ସା ମୁଣ୍ଡା ଜୟନ୍ତୀ ହିସାବରେ କରାହଉଛି। ତ ଏ ବିର୍ସା ମୁଣ୍ଡା ଜୟନ୍ତୀ ହିସାବରେ କରିବା ସକେ ଆମେ ଗୋଟେ ସରକାରକୁ ଗୋଟେ ଦାବି ଜଣାଇବାର କଥା। ଆଜି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ଏମପି, ଏମଏଲଏ ଆଦିବାସୀ, ଏ ସର୍ତ୍ତ ହେଲା ପରେ ବି ସାରା ଭାରତ ବର୍ଷରେ ଆଦିବାସୀ ରାଜନୀତି କଲା ପରେ ବି ଆଜି ଆଦିବାସୀ ମାନଙ୍କୁ ଦମନ ହଉଛି, ଆଦିବାସୀ ମାନଙ୍କୁ ଜଳ ଜଙ୍ଗଲ ଜମି ଶୋଷଣ କରାହଉଛି, ଆଦିବାସୀ ମାନଙ୍କୁ ତଳିତଳାନ୍ତ କରାହଉଛି, ବିସ୍ଥାପିତ କରାହଉଛି। ଏଇଟା କୋଉଠି ନିୟମ? ଆଜି ଲାଜ ଲାଗବା କଥା ମୋହନ ସରକାରକୁ। ସେ ଜଣେ ଆଦିବାସୀ ଲୋକ, ସେଇ ଆଦିବାସୀକେ ଦମନ କରିବାକୁ ଆଜି ଅନିଲ ଅଗ୍ରୱାଲ ଥରେ ତାଙ୍କର ଗୋଲ ଟେବଲରେ ବୈଠକ ବସି ସେ କହୁଛି ଯେ ମାସେ ପରେ ଖଣ୍ଡି ପାଣି ରଖ, ନିଷ୍ପତ୍ତିଟା ମୁଁ କରିଦେବି, ଆଉ ମାସେ ପରେ ଆପଣମାନେ କାମ ଆରମ୍ଭ କରବ ବୋଲି କହୁଛନ୍ତି। ଆଦିବାସୀ ଲୋକମାନେ ଏଥିପାଇଁ ଆଦିବାସୀ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ଏମଏଲଏ, ଏମପି କରିଥିଲେ କି ଆମର ଯୋଉ ଜଳ ଜଙ୍ଗଲ ଜମି ବିକିକି ଆମର ଗୋଟେ ବିନାଶରେ ଗୋଟେ ବିକାଶ ନେଲା ବୋଲି ତମେ ଚଲେଇବ ବୋଲି କରିଥିଲେ କି? ତ ଏଥିପାଇଁ ବଡ ଲାଜର କଥା। ତ ନିଜର ଲୋକକୁ, ନିଜର ସମାଜକୁ ଏଭଳିଆ ଉତ୍ତେଜନା କରୁଛନ୍ ସରକାର। ସେ ଜଣେ ଗୋଟେ ରିମୋଟ କଣ୍ଟ୍ରୋଲ ମନ୍ତ୍ରୀ, ସେ ନିଜେ ମନ୍ତ୍ରୀ ନୁହଁ। ସେ ତ ସେ ଯୋଉଟା କହିଲେ ସେ କହି ପୁରା ଆଦିବାସୀ ମାନଙ୍କୁ ତଳିତଳାନ୍ତ କରୁଛି। ଗତ ଦିନର କଥା, ତିଜମାଲିରେ ଯୋଉ ଭଳିଆ ହିସାବରେ ରାଲି କରୁଛନ୍ତି, ଯୋଉ ଭଳିଆ ହିସାବରେ ଲୋକ ତଳିତଳାନ୍ତ ହଉଛନ୍ତି, ଯୋଉ ଭଳିଆ ହିସାବରେ ପୁଲିସ ଜୁଲୁମ, ଯୋଉ ପ୍ରକାର ହିସାବରେ ଖେଦୁଛନ୍ତି ତାଙ୍କର ପଚକିତା, ରାତି ଦିନ ପୁରା ଆଖା ପୁଲିସ ପୁରା କିନ୍ଦ୍ରି ବୋଲୁଛନ୍ତି। କଣ ଏମାନେ କଣ ଏ ଆଦିବାସୀ ଦଳିତ ଲୋକମାନେ ଏଠି କଣ ରହିବାର ଅଧିକାର ନାହିଁ କି? ଏ ଭାରତ ବର୍ଷର ଭାରତର ନାଗରିକ ନୁହଁ କି ସେମାନେ? ତ ସେଥିପାଇଁ ଆଜି ଗୋଟେ ସରକାରକୁ ଜଣାଇବାକୁ ଆମେ ଗୋଟେ ଆଦିବାସୀ ଦିବସ ହିସାବରେ ଗୋଟେ ସୂଚନା ଦେବା ପାଇଁ ଆମେ ଆଜିର ମୁଖ୍ୟ କାର୍ଯ୍ୟ ଥିଲା। ଯଦି ସରକାର ଶୁଣେ ନାହିଁ, ତାହେଲେ ଆମେ ଆମର ଗୋଟେ ସଂଗଠନ ନାହିଁ, ନିୟମଗିରି ଅଛି, ତିଜମାଲି ଅଛି, ମାଜିଙ୍ଗମାଲି ଅଛି, ବାସନମାଲି ଅଛି, ତମର ଆର୍ନାକୁଣ୍ଡା ଅଛି, ପୁରା ଆମର ଏ ଦେଶର ସଂଗଠନ ସବୁ ଆଦିବାସୀ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଅଫିସ ପତ୍ର ମାନେ ଅଫିସ ପତ୍ର ହିସାବରେ ଧାରଣା ଦେବୁ, ଆନ୍ଦୋଳନକେ ଦୁର୍ବାର କରିବୁ। ଆମେ ବି ସହଜେ ଛାଡ଼ିବୁ ନାହିଁ ଆଜ୍ଞା। ଏ ଜଳ ଜଙ୍ଗଲ ଜମି ହଜାର ହଜାର ବର୍ଷ ଧରି ଆଦିବାସୀ ଅଛନ୍, ଦଳିତ ଆଦିବାସୀ ଲୋକମାନେ ଅଛନ୍, ସେଇ ଦଳିତ ଆଦିବାସୀ ମାନଙ୍କୁ ତଳିତଳାନ୍ତ କରୁଛୁ। ଆମେ ସହଜେ ଏ ଜାଗା ଛାଡ଼ି ପାରିବୁ ନାହିଁ। ଆମେ ଯୋଉ ଜବରଦସ୍ତି ଆମେ ଜୀବନ ପଛେ ଦଉ ସିନା ଆମର ବିଟା ମାଟି ବସିଥାଉ, ସେ ଭଳିଆ ଲଢେଇ କରିବୁ।
ମୋ ନାଁ ବିନତୀ କାଡ୍ରାକ ସାର୍, ଆମ ଗାଁ ଦାମଣପଙ୍ଗା।
କଣ ଆଜିର ଉଦ୍ଦେଶ୍ୟ କଣ ଆଉ କଣ?
ଆମର ନାଇଁ କି ଯେମିତି ହେଲେ ବି ସାର୍, ଆମର ରାଲି ଦାବି କରିବା ପାଇଁ କି ଉଦ୍ଦେଶ୍ୟ ହେଲେ ରାଲି ଦାବି କରିବା ପାଇଁ ଆମର ଉଦ୍ଦେଶ୍ୟ ଅଛି। ଆମର ଜଙ୍ଗଲ ଜମି ନାହିଁ କି ନେବା ପାଇଁ ଚାହୁଁଛନ୍ତି ମୋହନ ମାଝୀ, ମୋହନ ସରକାର ଆସିକିରି ନାଇଁ କି ଆମର ଡଙ୍ଗର ମାଟି, ଡଙ୍ଗର ଜମି, ବିଲ ବାଡକୁ ସବୁ ଖଣି ଖଦାନ କରିବା ପାଇଁ ନାଇଁ କି ଚାହୁଁଛନ୍ତି। ସେଥିପାଇଁ ସୁପ୍ରିମକୋର୍ଟ ମନା କରିଥିଲେ। ସେ 2013 ନାଇଁ, 2013ରେ ସୁପ୍ରିମକୋର୍ଟ ମନା କରିଥିଲେ। ହେଲେ ବି ଆଉ ଥରେ ଏବେ ଏମିତି ରାଲି ଦାବି କଲେ ବି ଆଉ ଥରେ ଚାଲିବା ବୋଲୁ ଚାଲୁ ଚଲେଇ କରିବା ବୋଲି କହୁଛନ୍ତି। ସେଥିପାଇଁ ଆମେ ଦେବୁ ନାହିଁ। ଆଗାମୀ ଦିନ ବି ସବୁଦିନ ଆମେ ଲଢ଼େଇ କରିବୁ, ତାଙ୍କ ସାଙ୍ଗରେ ଆମେ ଲଢ଼େଇ କରିବୁ। ଆଉ ଆଗାମୀ ଦିନ ସବୁ ଯୋଉଠି ରାଲି ଦାବି କଲେ ବି ନାଇଁ ଆମେ ନେବୁ ଆକା ବୋଲି କହିଲେ ନାଇଁ କି ଆମର ଜୀବନ ଯିବ ସିନା ଆମେ ଛାଡ଼ିବୁ ନାହିଁ।